2020 ଏପ୍ରିଲରୁ ଦେଶବ୍ୟାପୀ ପ୍ରସ୍ତୁତ ହେବ ନାଗରିକଙ୍କ ଡାଟାବେସ୍ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର। ଏନ୍ପିଆର୍ ଅପଡେଟ୍ ପ୍ରସ୍ତାବକୁ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ। ଯେକୌଣସି ସ୍ଥାନରେ 6 ମାସରୁ ଅଧିକ ସମୟ ରହିଲେ ଏନ୍ପିଆର୍ ପଞ୍ଜୀକରଣ ଜରୁରୀ। ଝାଡ଼ଖଣ୍ଡରେ ବିଜେପିର ପରାଜୟ ପରେ ରାଜ୍ୟରେ ଚର୍ଚ୍ଚା ଉତ୍ସାହିତ କଂଗ୍ରେସ କହିଲା ଦରଦାମ ବୃଦ୍ଧି ଓ ମନମୁଖୀ ଶାସନର ଫଳ ପାଇଲା ପଦ୍ମ। ବିଜେଡିର ମତ ଆଞ୍ଚଳିକ ଦଳକୁ ଗୁରୁତ୍ୱ ନ ଦେବାର ପରିଣାମ। ବିଜେପିର ପ୍ରତିକ୍ରିୟା ତ୍ରୁଟିର ହେବ ସମୀକ୍ଷା। ଏଣିକି ମାଟ୍ରିକ ପରୀକ୍ଷା ହେବ ସୁରକ୍ଷିତ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ଲାଗିବ ସୁରକ୍ଷା କୋଡ୍। ବୋର୍ଡ କହିଲା ଧରା ପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 19ରୁ ପରୀକ୍ଷା, ମାର୍ଚ୍ଚ 2ରେ ଶେଷ। ଗଣିତ ପାଇଁ ଦିଆଯିବ ଅତିରିକ୍ତ 15 ମିନିଟ୍। ଆସିଲାନି ଅଧ୍ୟାପକ ତାଲିକା। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଚିନ୍ତାରେ ସିଏଚ୍ଏସ୍ସି। ଡିସେମ୍ବର 26 ସୁଦ୍ଧା ଲିଷ୍ଟ ଦେବାକୁ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ନ ମାନିଲେ ମିଳିବନି ଆଡମିଟ୍ କାର୍ଡ। ଗଞ୍ଜାମ ସୋରଡ଼ା ଶଗଡ଼ବସା ଗାଁ ଲୋକଙ୍କ ମିଶନ ପାଣି। ନିଜ ଉଦ୍ୟମରେ ତିଆରି କଲେ ଦେଶୀ ୱାଟର ପ୍ରୋଜେକ୍ଟ। ପାହାଡ଼ି ଝରଣାରୁ ପାଇପ୍ ଯୋଗେ ଗାଁକୁ ଆଣିଲେ ପାଣି। ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଏବଂ ଆଉ ଶୋଷିବେନି ଦଲାଲ, ମାଣ୍ଡିଆକୁ ମିଳିବ ମୂଲ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମଣ୍ଡି ଖୋଲିବା ପରେ ଆଦିବାସୀ ଖୁସ୍। ପ୍ରଥମ ଦିନରେ ସରକାର କିଣିଲେ 102 କ୍ୱିଣ୍ଟାଲ, 20,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବା ଲକ୍ଷ୍ୟ।